ବିପର୍ଯ୍ୟସ୍ତ ହୋଇ ରହିଛି ଡ୍ରେନ୍ ବ୍ୟବସ୍ଥା। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ଠିକ୍ ଭାବେ ହେଉନାହିଁ ଜଳ ନିଷ୍କାସନ। ସାମାନ୍ୟ ବର୍ଷା ହେଲେ ନର୍ଦ୍ଦମା ପାଣି ପଶୁଛି ଘର ଭିତରେ। ରାସ୍ତା ଉପରେ ନର୍ଦ୍ଦମା ପାଣି ମାଡ଼ୁଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଉଛି। ଏହା ସହିତ ସାହି ଭିତରକୁ ଭଲ ରାସ୍ତା ଖଣ୍ଡେ ନାହିଁ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଡବଲ ଇଞ୍ଜିନ୍ ସରକାର ସବକା ସାଥ ସବକା ବିକାଶ ନାରା ଦେଉଛନ୍ତି, ଗାଁର ବିକାଶ କଥା କହୁଛନ୍ତି, ଅନେକ ଯୋଜନା କରୁଛନ୍ତି। ହେଲେ କାଗଜ କଲମରେ ସୀମିତ ରହୁଛି ଯୋଜନା, ପହଞ୍ଚୁନାହିଁ ଲୋକଙ୍କ ପାଖରେ। ଯେଉଁଠି ଆବଶ୍ୟକ ସେଇଠି ହେଉନାହିଁ ବିକାଶ। ପଞ୍ଚାୟତରେ ଅଚଳ ହୋଇପଡ଼ିଛି ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନ। ଫଳରେ ଚାରିଆଡ଼େ ଗଦା ହୋଇ ରହିଛି କୁଢ଼ କୁଢ଼ ଆବର୍ଜନା। ଅନାବଶ୍ୟକ କାମରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବ୍ଲକ ପ୍ରଶାସନର ଅବହେଳା ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକର ଚାରାଙ୍ଗୁଳ ପଞ୍ଚାୟତ ଅଧୀନସ୍ଥ ଭେଜାପୁଟ ବ୍ରାହ୍ମଣ ସାହି ଲୋକେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଡ୍ରେନ୍ ବ୍ୟବସ୍ଥା ଏବଂ ସାହି ରାସ୍ତା ପାଇଁ ଅନେକ ଥର ପଞ୍ଚାୟତକୁ ଜଣାଇଲେ ମଧ୍ୟ କାମ ହେଉନାହିଁ। ଗାଁର ବିକାଶ କରିବାକୁ ବ୍ଲକ ପ୍ରଶାସନର ଆନ୍ତରିକତା ନାହିଁ। ବ୍ରାହ୍ମଣ ସାହି ରାସ୍ତା ପାଇଁ ପଞ୍ଚାୟତରୁ ଆକ୍ସନ୍ ପ୍ଲାନ୍ କରାଯାଉଛି, କିନ୍ତୁ ବ୍ଲକ ପ୍ରଶାସନ ତାହାକୁ ମଞ୍ଜୁର କରୁନଥିବା ସରପଞ୍ଚ କହିଛନ୍ତି। ଫଳରେ ଲୋକଙ୍କୁ ଭୋଗିବାକୁ ପଡ଼ୁଛି ଦୁର୍ଦ୍ଦଶା। ଖୁବ୍ ଶୀଘ୍ର ଯଦି ସମସ୍ୟାଗୁଡ଼ିକ ସମାଧାନ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ସାହି ଲୋକେ।
ମାନି ପରିଡ଼ା।
କୋଉ ସାହି, କୋଉ ଗାଁ?
ଭେଜାପୁଟ ବ୍ରାହ୍ମଣ ସାହି।
କ'ଣ ପ୍ରୋବ୍ଲେମ୍ କ'ଣ ହେଉଛି?
ତ ରାସ୍ତା ପୁରା ଅପରିଷ୍କାର ହେଇଛି। ଟିକେ ବର୍ଷା ହେଲେ ଓଭରଫ୍ଲୋ କରିକି ଯିବା ଆସିବା ପାଇଁ ଅସୁବିଧା ହେଉଛି ଆଉ।
ଓଭରଫ୍ଲୋ କାହିଁକି ହେଉଛି, କ'ଣ ପାଇଁ?
ଡ୍ରେନେଜ୍ ପୁରା ଖରାପ ହେଇଯାଇଛି, ମଇଳା ଫଇଳା ସବୁ ପଡ଼ିକି ଓଭରଫ୍ଲୋ ହେଉଛି ଆଉ।
ପଞ୍ଚାୟତ ପ୍ରଶାସନ ପଞ୍ଚାୟତକୁ ଜଣାଇଥିଲେ କି? ପଞ୍ଚାୟତ ସରପଞ୍ଚ ମାନଙ୍କୁ କ'ଣ କହୁଛନ୍ତି ସେମାନେ?
ହେଇଯିବ, ସବୁବେଳେ କାମ ତ ହେଇଯିବ ଆଉ।
କ'ଣ ଦାବି କରୁଛନ୍ତି?
ରାସ୍ତା ଦାବି କରୁଛୁ, ଡ୍ରେନ୍ ଇଏ ହଉ, ଟିକେ ଭଲ ପରିଷ୍କାର ହେଇକି ସେ ରାସ୍ତାଟା ଇଏ ହଉ ଆଉ।
ଡ୍ରେନ୍ରେ ମଇଳା ଜମା ହେବା ଦ୍ୱାରା ପାଣି, ବର୍ଷା ପାଣି ସବୁ ଉପରକୁ ଆସୁଛି। ଆସିଲେ ସେ ସବୁ ଚକଟି ଯିବା ଆସିବା ହେଉଛନ୍ତି ଲୋକ। ଏଥିଦ୍ୱାରା ବହୁତ ଅସନା ଲାଗୁଛି ଆଉ ରାସ୍ତାଘାଟ ଅପରିଷ୍କାର ହେଉଛି।
ଆଉ କ'ଣ ସମସ୍ୟା ଅଛି?
ରୋଡ଼ ସମସ୍ୟା ବି ଅଛି।
ପିଲାମାନେ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି।
ମୋ ନାଁ ସମୀର ମହାପାତ୍ର। ମୁଁ ଭେଜାପୁଟର ଗ୍ରାମ ନିବାସୀ। ଆମର ବ୍ରାହ୍ମଣ ସାହି ଏଇଟା, ଆମେ ବ୍ରାହ୍ମଣ ସାହିରେ ବସବାସ କରୁଛୁ। ପ୍ରଶାସନ ଆମ ପ୍ରତି ଏତେ ଅବହେଳା କରୁଛି, ଆପଣ ନିଜେ ଦେଖୁଥିବେ। ଗୋଟେ ଡ୍ରେନ୍ଟେ ଅଛି, ସେ ଉପରୁ ଆସିଛି ଡ୍ରେନ୍ଟା, ଓପନ୍ ଡ୍ରେନ୍ ଅଛି। ସେ ଓପନ୍ ଡ୍ରେନ୍ରେ ସେମାନେ ମଇଳା ପକାଉଛନ୍ତି। ମଇଳା ଆସିକି ଜାମ୍ ହେଇଯାଉଛି, ଯାହାଦ୍ୱାରା ପାଣି ଯାଉନି। ପାଣି ନ ଯିବା ଦ୍ୱାରା ଓଭରଫ୍ଲୋ ହେଇକି ରୋଡ଼ ଉପରେ ଚାଲୁଛି। ପିଲାମାନେ ସବୁ ସ୍କୁଲ ଯାଉଛନ୍ତି, ଲେଡ଼ିଜ୍ ସବୁ ଯାଉଛନ୍ତି ମନ୍ଦିରକୁ, ଗଲାବେଳେ ସବୁ ସେ ଯେଉଁ ଅସନା ପାଣି ସବୁ ଚକଟିକି ଯାଉଛନ୍ତି। ଏଇଟା ବାରମ୍ବାର କୁହାଗଲା ପରେ ମଧ୍ୟ ଆର କିଛି ସମାଧାନ ହେଇପାରୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରାସ୍ତା ପାଇଁ ବୋଲି ଆଜିକି 5 ବର୍ଷ ହେଲା ଆମେ କହୁଛୁ ସରପଞ୍ଚଙ୍କୁ, ସେ ତା ପ୍ରତି କର୍ଣ୍ଣପାତ ଜମା କରୁନାହାନ୍ତି। ରାସ୍ତା ଗୋଟେ ଏଇଟା ଆମର ଗୋଟେ ସମସ୍ୟା, ଦୁଇଟା ଡ୍ରେନ୍ ଆଉ ଏ ରାସ୍ତା। ଏଇଟା ପାଇଁ ଟିକେ ଆମେ ଅନୁରୋଧ କରୁଛୁ, କେମିତି ଏଟାକୁ ପ୍ରଶାସନ ତାର ସୁଦୃଷ୍ଟି ଟିକେ ପକାଇ ଆମକୁ ଟିକେ ଇଏ କଲେ ଭଲ ହେଇଥାନ୍ତା।
କୋଉ ପଞ୍ଚାୟତ, କୋଉ ବ୍ଲକରେ ଯାଉଛି?
ଚାରାଙ୍ଗୁଲ ପଞ୍ଚାୟତ, ଭେଜାପୁର ଗ୍ରାମ।
ହେଲେ ଏ ଯେଉଁ ସ୍ୱଚ୍ଛ ଭାରତ ଗାଡ଼ି ଆପଣଙ୍କ ଅଞ୍ଚଳରେ ଆସୁନାହିଁ?
ନା, ସ୍ୱଚ୍ଛ ଭାରତ ଗାଡ଼ି କିଛି ନା କିଛି ଆସୁନି, ନା ସୁଇପର, ନା ସ୍ୱଚ୍ଛ ଭାରତ ଗାଡ଼ି, ନା କିଛି କୌଣସି ଜିନିଷ ନାହିଁ। ଅଳିଆ ଫିଙ୍ଗିବା ପାଇଁ ଗୋଟେ ଗାଡ଼ି ଆସୁଥିଲା ଆଜକୁ ପ୍ରାୟ 5 ବର୍ଷ ତଳେ, ଆଉ ତାର ଦେଖା ଦର୍ଶନ ନାହିଁ, ବାସ୍ ସେ।